ମାର୍କେଟିଂ କରିବା ପାଇଁ ବୋଧେ ଫାର୍ଷ୍ଟ ଟାଇମ୍ ଏବେ କରିକି ଆଣୁଛନ୍ତି ସକାଳୁ।
ପୋକ ମାରିଦେଇଛି ନା କଣ?
ଇଏଟା।
ଫାର୍ଷ୍ଟ କ୍ଲାସ୍ ହେଇଛି। ଯିଏ ଯିଏ ମିସ୍ କରିଛ, ସେ ବହୁତ ବଡ଼ ଜିନିଷ ମିସ୍ କରିଛ।
ସେ ପୁରା ପୁରା ଚାଟି ଦେଲା ତ ମୁଁ କହିନି।
ହଁ, ମାର ତ, ମାର, ସେଇଠି ମାର ତ।
Friends, good morning. Actually ଆଜି ହେଉଛି ସଣ୍ଡେ, ତେଣୁ ବହୁତ କାମ। ଏପର୍ଯ୍ୟନ୍ତ ମାନେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି କରିପାରିଲିନି। ତ ମୁଁ ଏବେ ଯାଉଛି ମାନେ ପାଣି ଦେବା ପାଇଁ, ଚେଞ୍ଜ କରିବି ଲକ୍ ଛାତ ଉପରେ। ତ ଭାବିଲି ଏଇ ଟାଇମ୍ରେ ଟିକେ ଷ୍ଟାର୍ଟ କରିଦିଏ। ବାକି ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, କାହିଁକିନା କେଉଁଠି ବି ଖୋଲା ନାହିଁ। ତ ମୁଁ ଖୋଲିଦେବି ଏବେ। ଓ ତ ଆପଣମାନେ କେମିତି ଅଛନ୍ତି? ଆମେ ସବୁ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଏଠି ମୋର ମେସିନ୍ ଚାଲୁଛି ନା, ଯଦି ପାଣି ସରିଯାଏ ଟାଙ୍କିରେ ମୋର, ତ ମେସିନ୍ ଚାଲିବା ପୁଣି ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ତରତରରେ ଆସିକି ଦେଇଦେଲି। ଉଫ୍। ଯଦି କରେଣ୍ଟ ପୁଣି ପଳେଇବ ନା, ସରିଲା, ନା ପାଣି ଉଠିବ ନା ମେସିନ୍ ଚାଲିପାରିବ। ତାକୁ ମୁଁ ତାଲା ପଛରେ ପକେଇବି କି ସୁଇଚ୍ ଦେଇଦିଏ। ଘରର ଅବସ୍ଥା ଏମିତି ଅଛି, ଦେଖେଇ ହେବନି, ମୁଁ ସଫା କରୁଛି। ମହାଶୟ ପୁରା ଯାଇଥିଲେ ଆଜି ମାର୍କେଟିଂ କରିବା ପାଇଁ, ବୋଧେ ଫାର୍ଷ୍ଟ ଟାଇମ୍ ଏବେ କରିକି ଆଣୁଛନ୍ତି ସକାଳୁ, ନହେଲେ ଆମର ସବୁବେଳେ ଲେଟ୍। ଆସିଗଲା। ତ ଆଜି କ'ଣ ହେଉଛି ସ୍ପେଶାଲ୍ ଦେଖିବା ପାଇଁ ପୁରା ଭିଡ଼ିଓ ପୁରା ଦେଖନ୍ତୁ। ମୁଁ ଏଠି ଚାବି ପକେଇ ଦିଏ। ସକାଳୁ ମେସିନ୍ ମାନେ ମହାଶୟଙ୍କର ଡ୍ରେସ୍ ସଫା କଲି, ମେସିନ୍ ଚଲେଇଲି, ଝିଅକୁ ଖୁଆଇଲି, ଘର ସଫା ସରୁନି କରି କରି। ତ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଆଜି ବହୁତ କିଛି ହେବାର ଅଛି, ଦେଖେଇବି। ମୁଁ ଚାଲି, ବର୍ତ୍ତମାନ ବହୁତ କାମ ଅଛି। ମୋର ଫଟା କ୍ୟାମେରା। ତୁ ଯା ବର୍ତ୍ତମାନ ଆଇଲୁ, ବର୍ତ୍ତମାନ କ'ଣ ଇଏ କିବେ? ତୁ କ'ଣ ରଖିଦେଇ ଯାଇଥିଲୁ? ସ୍ତ୍ରୀ ରାନ୍ଧିକି ରଖିଥିବ, ଖାଲି ଗାଧେଇ ପଡ଼ିକି ଆଇଲୁ ଖାଇବୁ। ହୁଁ, ମୁଁ କାମ କରି କରି ଭାବ ସିଝି ନଥିବ।
ଚଳିବ। ଚଳିବ, ମୋ ପାଇଁ ଚଳିବ।
ମୁଁ ଭାବିଥିଲି ଟିକେ ଭିଡ଼ିଓ କରିମି। କଲିଜା ଖାନା ମୋ ଝିଅ ଖାଇବ।
ହେଇ, ଏଇଟା।
ଆଉ କ'ଣ?
ଏଇଟା ଖାଇଦଉଛି।
ମୋ ଝିଅ କ'ଣ ଖାଇବ?
ଖାଉ ଆଗେ, ସେ ଖାଇ।
ତୁ ମତେ କହ।
ସିଏ କଞ୍ଚା ଖାଇଦବ।
ତୁ ଏତେ ଶୀଘ୍ର
ହଁ, ସେ ବକରି କଞ୍ଚା ଖାଇଦିଏ।
ବକରି କଞ୍ଚା ଖାଇଦିଏ, ଏଟା କଣ?
ମାନେ ମୁଁ ଆକ୍ଚୁଆଲି ଭାବିଥିଲି ଟିକେ ରେସିପିଟା ତମର ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରିନି। ବର୍ତ୍ତମାନ ପ୍ରେସର ଧୁଆ ହଉଛି, ପ୍ରେସର ମରା ହବ, ସିଝି ନାହିଁ। ଏଇଆ ତ ଖାଇବା ଏତିକି ପର୍ଯ୍ୟନ୍ତ ଗଲାଣି।
ଆଉ 40 ମିନିଟ୍ ଖଣ୍ଡେ ଲାଗିବ ଏମିତି କଲେ।
ହଁ, ଆହୁରି 40 ମିନିଟ୍ ଲାଗିବ। ହଉ, କାରଣ
କଣ ହେଲା?
ମୋ ମୁହଁଟା ଦେଖେଇବୁନି।
ବେ, ଘର କାମ ପାଇଁ ନୁହେଁ, ତାଙ୍କର ଆଜି ମଟନ ହଉଛି, ସେ ସେଇଥିପାଇଁ ଆସିଲାନି ହେଲା।
ଘରେ ନା?
ହୁଁ।
ଘରେ ମଟନ ହଉଛି ନା?
ହଁ।
କାର?
କାହାର ଜାଣିପାରୁନୁ ନା, ବାପି।
ମଟନ ତ ଏବେ ପଡିଥିବେ ସେ।
କଣ ସରିଗଲା?
ସେ ଗୋଟେ କଲି ଜାଣି କହିଦେଲା। ଦେଖନ୍ତୁ ଲୁଗାପଟା କେତେ କ'ଣ ପଡ଼ିଛି। ଉଫ୍, ମୋ ଝିଅର ଦେଖିପାରୁଥିବେ କ'ଣ ସବୁ ଲାଗିଛି। ଏଠି ସବୁ ଡବଲ ଡବଲ ଶୁଖା ହେଇଛି, ନହେଲେ କେତେ ହେଇଥାନ୍ତା ଚିନ୍ତା କରନ୍ତୁ। ଏତିକି ସବୁ ଶୁଖେଇଥିଲେ, ଶୁଖି ନାହିଁ। ବେଡ଼ସିଟ୍ ଗୁଡ଼ା ଶୁଖି ହେଇଛି, ନେଇ ଆସେ। ଏବେ ପ୍ରେସରରେ ପଶିଗଲା। ଆଳୁ ଗୁଡ଼ା ଖୋଲିଦେଲେ ନା, ଆଳୁ ଗୁଡ଼ା ପୁରା ପାଣି ହେଇଯିବ ନହେଲେ ପୁଣି। ହଁ, ମେଲ୍ଟ ହେଇଯିବ ନା?
ସବୁ ସିଝି ନଥିବ।
ସିଝି ନଥିବ। ହଉ, ଝୋଳ ହବ, ମାନେ ଇଏ ହେଇଯିବ, ଧରିବ ନା, ସେଇଥିପାଇଁ କହୁଥିଲି ନା ପୁରା। ଏଇଟା 3 କିଲିଆ ପ୍ରେସରଟା। ହଉ, ଦେଖାଯାଉ କ'ଣ। ଏଇ ଯୋଉଟା ହେଲେ ନେ ଧ। କୋଉଟା ଖାଇବୁ? ବଡ଼ଟା ନେ, ଧ, ଧରୁନୁ। ମୁଁ ତରଭୁଜ ଖାଇ ଟେକିଦେଲୁ, ପୁକୁ ଟେକିଦେଲୁ। ଅନେଇଲୁ, ଅନେଇଲୁ, ଉପରକୁ ଅନେଇଲୁ, ଉପରକୁ। ତରଭୁଜ ରକ୍ତ ଖାଇ ଚାଲିଛି ତରଭୁଜ।
ପୋକ ମାରିଦେଇଛି ନା କଣ?
ପ୍ରାଚୀକି ଫଟୋଟା ପଠେଇବ ତ ପୁରା ଭିଡ଼ିଓ ପୁରା ଦେଖିନା ସେ ପୁରା କାନ୍ଦିବ। ଏଇ ନେ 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 ନେ, ତୁ ଖାଲି ଖାଉଥା, ପାଟିଟା ଖାଲି ଚଲା, କାମ କରନା।
ଏତିକି ରଖିବି ନା?
ଗାମୁଛା ପିନ୍ଧିକି କାମ କରୁଛନ୍ତି। କେତେ ସୁନ୍ଦର ସେକା ହଉଛି ପାମ୍ପଡ଼ ନା। ହେଇଗଲା। ସବୁ କ୍ରେଡିଟ୍ କେବଳ ତମକୁ ହେଲା, କ୍ରେଡିଟ୍ ତମକୁ ଦେଇଦେନି, ବ୍ୟସ୍ତ ହୁଅନି। ବାଏ କୋଉ ନନାଙ୍କର ମଟନଟା, ମଟନ ବାଏ କୋଉ ନନା ଆଜିର ଦାଦାଙ୍କର।
ହଁ, ଆଉ ଜଣେ ବସି ପଡ଼। ପାଣି ପିଇଲାଣି ସେ। ଖାଇବୁ କଣ?
ଲୁଣ ଦେ।
ହେଁ, ଲୁଣ ହେଇବା ଦେନ୍, ଦେବୁ ଟିକେ ଲୁଣ।
ଲୁଣ।
ଇଏ କଣ କେନ୍ ଫେନ୍ ମାଗିଲାଣି?
କମିନ୍ସ ଡରିକି ପଳେଇଲା।
କିଏ ମାଗୁଛି କେନ୍? ସେ ନେଇକି ଆସେନି।
ଲାଷ୍ଟକୁ ରସଲ ଥିଲା ନା, ଆଇଲାନି, ତାର ଓଭର ରଖିନି ଲାଷ୍ଟକୁ ସେ।
ସିଏ ଲୁଣ ଅଧିକ ଖାଏ।
ହଉ, କେମିତିଆ ହେଇଛି? ପ୍ରାଚୀ ପାଖକୁ ଯିବ ଇଏଟା।
ବଢିଆ ହେଇଛି।
ମସ୍ତ।
ଫାର୍ଷ୍ଟ କ୍ଲାସ୍ ହେଇଛି। ଯିଏ ଯିଏ ମିସ୍ କରିଛ, ସେ ବହୁତ ବଡ଼ ଜିନିଷ ମିସ୍ କରିଛ।
ପ୍ରାଚୀ ବା ଖାଏ ନା କଣ?
ହାପିକି ଫୋନ କଲୁନି ଟିକେ? ଏଇ ହାପିକି ଫୋନ କଲୁ।
ପ୍ରାଚୀ ଭାଇ ଥରେ ରାନ୍ଧିଲେ ତାଙ୍କର ଆଳୁ ଝୋଳ।
ଇଏ ୟା ବିଷ ଖାଇଦବ।
ବାପି।
ମୋ ଭଉଣୀ ଆଉ ଇଏ ହାପି ଭାଇ ଦି ଜଣ ଖାଆନ୍ତିନି। ହାପି
ହାପି ଖାଏ କଣ?
ହାପି ବି ଥରେ, ହାପି ଟିକେ ଟିକେ ମାନେ ଝୋଳ ଫୋଳ ଏମିତି ଖାଇଦବ, ଚଳିବ।
ସେ ସବୁ ମାସେ ଟିକେ ଟିକେ ଖାଇବ।
ହୁଁ।
ଦଉନୁ, ଇଏ ଦବୁ ନା ବିଲାତି ଦବୁ ନା ପକେଇବେ
କଣ?
ହୁଁ।
ନା ଏମିତି ଖାଇବୁ?
ଟମାଟୋ ଯଦି କିଏ ଖାଇବ ତାହେଲେ ପକେଇବ, ନହେଲେ କାହିଁ ପକେଇବ?
ଇଏ କଣ କହିଲା ଖାଇବନି ବୋଲି?
ଖାଇବନି, ମୁଁ ଯାଉଛି ରହିତ ତା ଖାଇବା କଥା କହୁଛୁ।
ରସଲ ବେଳକୁ କଣ କଲା?
ଆ ଆ ଖାଇବ।
ଚୁଲିରେ ଟାଇମ ଲାଗିବ, 2 ଘଣ୍ଟା ଖଣ୍ଡେ ଲାଗିଯିବ ନା?
ମାନେ ଏତେ ଧୂଆଁଳିଆ ହେଇଛି ଯେ ଖାଲି ଧୂଆଁ, ଭିଡ଼ିଓଟା ଖାଲି ଧୂଆଁ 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 ହଉଛି।
କିନ୍ତୁ ବେଶୀ ରୋଷେଇଟା ହୁଏ ବୋଲି ଟେଷ୍ଟଟା ଲାଗେ।
ଗରମ ମସଲା ପକେଇନୁ ବୋଧେ?
କହିଥିଲ କି ମତେ?
ହୁଁ, କହିଲେ ଉପରେ ପକେଇଦେ।
ମୁଁ ପକେଇ ନାହିଁ ତ, ତୁ କହିବା କଥା ନା। ମୁଁ ତ ପ୍ରେସର ଖୋଲିନି, ତାରେ ବାଟିଦେନି, ଗରମ ମସଲା ପକେଇନି।
ଟେଷ୍ଟ କରିକି ଜାଣିପାରିବି ମୁଁ ଗରମ ମସଲା ପଡ଼ିନି।
ନ ପଡୁ ଗରମ ମସଲା ପନିର।
ପେଟ ଗରମ ହବ। ସିଏ କହୁଛି ମୁଁ ଜାଣିପାରୁନି। ଆ ଖାଇ ଦେଇକି ତାପରେ ଯିବୁ। ଦିନି ମଟନ ମାନେ ସେ ଖଣ୍ଡେ ଦି ଖଣ୍ଡ,
କଣ କଣ ହେଲା?
ଯାହା ଖଣ୍ଡ ଦେହ ଖାଇବୁ।
କଣ ହେଲା?
ମାନେ ଏକ୍ସେସ୍ ଖାଇବା ନୁହଁ, କିନ୍ତୁ ସେଇଥିରେ ବି ମୁଁ କହିଲି ଟିକେ କୋଲେଷ୍ଟ୍ରଲଟା ଚେକ୍ କରିଦିଅ, ପାଇଲ୍ସ ପ୍ରୋବ୍ଲେମ୍, ସେଇଥିରେ ସେ ଖାଇ ଦଉଛନ୍ତି।
ଝରକାଟା ନହେଲେ ଖୋଲି ଦଉନୁ ସେପଟେ ଝରକାଟା।
ୟା ପରେ ତୁ ଏମିତି ଘୁରିଯିବ ଯେ ବାସନଟା ଘୁରିଯିବ ନା, ସେଥିପାଇଁ କହୁଛି ଆଉ ଦିଟା ଘରେ ନେଇଯା।
ସେ ପୁରା ପୁରା ଚାଟି ଦେଲା ତ ମୁଁ କହିନି। ଦେମିନି ଆଉ ଟିକେ?
ବାସ୍, ହେଇଗଲା ମୋର। ପାଣି ପାଣି।
ତତେ ଲିପୁନୁ ଦିଏ ଏବେ।
ନା ନା, ଆଉ ଦେଲା।
ପାଣି ଦେ।
ଖାଇବୁନି? ଇଏ କଣ ଛୋଟ ଛୁଆ ଭଳିଆ ଗୋଳେଇ ଦେଇଛି।
ଓଇ ଷ୍ଟ୍ରିଟ୍ ଲାଇଟ୍, ପାଣି ଦେଲୁ ତୁ ଆଣିକି।
ପାଣି ଏଇ ବା ନଉନୁ, ପିଉନୁ। ବଟଲଟା ମତେ ଦେ।
ହଁ, ମାର ତ, ହଁ, ସେଇଠି ମାର ତ। ସେ ମୋବାଇଲଟା ତାଠାରୁ ଆଣ, ମୋବାଇଲ ଆଣ ତାଠାରୁ। ତୁ ସେଇଭଳିଆ ଯାହା ଖେଳୁଛୁ ଖେଳ।
ନା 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 ନା, ତା ମୋବାଇଲ ଦେ।
ତା ମୋବାଇଲ ଦେ ରେ। କାଇଁ କିଏ କରିଦଉଛି?
ମାଲୁ ମାଲୁ ମାଲୁ।
ମାରିମ କାମ।
ବର୍ତ୍ତମାନ ଖାଇସାରି ଟିକେ ପାଣି ପିଇଲି ଆଉ ସମସ୍ତେ ଫାଙ୍କା, ମହାସବୁ ପଳେଇଲେ, ସେମାନେ ସବୁ ଖାଇକି ପଳେଇଲେ। ତ ଏବେ ଯିବା। ହଁ।
ପାନ ଦବାକୁ ମୁଁ ଯିମି।
ପାନ ଦେବାକୁ ଅଜାକୁ ଯିବୁ ତୁ? କିଏ କହିଲା?
ମାଉସୀ।
ମାଉସୀ କହିଲା ନା? ତୁ ଆଉ କ'ଣ କହୁଥିଲୁ, ସବୁ ପଳେଇଲେ କ'ଣ କରିବୁ?
କହିଦେଲି ସବୁ ପଳେଇଲେ ମୁଁ ତରଭୁଜ ଏକା ନେବି କହିଦେ।
ଏକା ଖାଇବି।
ଓ, ତରଭୁଜ ତୁ ଏକା ଖାଇବୁ? ସେ ତରଭୁଜ କେହି ଖାଇଲେନି, ପଳେଇଲେ।
ଟିକେ ଦେବି।
ସବୁ ଥଣ୍ଡା ବି ଦେଇକି ପଳେଇଲେ ମଟନ ଖାଇସାରିଲା ପରେ।
ତରଭୁଜ ଆଉ ମାମାର ଫାଳେ ତରଭୁଜ।
ମାଉସୀର ଫାଳେ ତରଭୁଜ, ମାମାର ଫାଳେ ତରଭୁଜ। ହୁଁ।
ଆଉ ମୋର ଫାଳେ ତରଭୁଜ।
ତୋର ବି ଫାଳେ ତରଭୁଜ।
ହବ ଫାଳେ ଫାଳେ।
ସବୁ କୋଲ୍ଡ ଡ୍ରିଙ୍କସ୍ ବି ଦେଇ ପଳେଇଲେ, କିନ୍ତୁ ତରଭୁଜ ଖାଇଲେନି।
ତ ଝିଅ କୋଲ୍ଡ ଡ୍ରିଙ୍କସ୍ ପିଇଲେ।
ସେ ନ ପିଉ ଧନ, ତୁ ଥଣ୍ଡା ପିଉ ନା? ନା, ସେ ଥଣ୍ଡା ପିଏ।
ନା। ପିଏ।
ସେ ଜୁସ୍ ପିଏଲ। ଫ୍ରିଜରେ ଜୁସ୍ ଅଛି ନା? ଦୌଡ଼ିଲାଣି ପ୍ରଭୁ।
ଅଛି ଅଛି ବୋଧେ।
ଚିଣ୍ଟୁ ଆଣିଥିଲା କି ଯୋଉ?
ମୁଁ ଆଣିଥିଲି।
ତୁ ଆଣିଥିଲୁ?
ପେପର ଗୋଟେ ଦିଟା।
ଓହୋ।
ଗୋଟେ ପିଇ ଦେଇଛି ଆଉ ଗୋଟେ।
ନା, ସିଏ ଖାଲି ଚକୋଲେଟ୍ ଆଣିକି ରଖିଲା ନା କ'ଣ?
ଚକୋଲେଟ ବି ଖାଇ ଦେଇଛନ୍ତି ସେ।
ହଁ।
ହଁ, ହେ ପ୍ରଭୁ,
ଗୋଟେ ପେପର।
ଏଇଟା କିଏ ଆଣିଛି?
ମାଉସୀ।
ଆଉ ମାମୁଁ ଯୋଉ ଚକୋଲେଟ୍ ଆଣିଥିଲା ଫିନିଶ?
ନା, ଆଉ ଗୋଟେ।
ଖାଇସାରିଲଣି?
ଆଉ ଗୋଟେ।
ଖାଉଥିଲ ନା ସେତେବେଳେ?
ଆଉ ନା।
ତୁ ଖାଇଛୁ ନା? ଖାଇଛୁ?
ନା, ଖାଇନି।
କହୁଛୁ ବା, ହଁ।
ନା, ଖାଇନି, ନେଲାନି।
ଓହୋ, ସେ ଖାଇଲେ ବୋଲି ସବୁ ରାଗି ଖାଇ। କୁଆଡ଼େ ଯାଉଛୁ ଆଉ? ଚକୋଲେଟଟା?
ଏତେ ପଟୁ ମିଠା ଲାଗେ।
ହଁ, ତୁ ସେୟା ଖାଲି ପିଇ। ତୁ ଆଜି ଖାଇଲେ ନା ଛେଳି ମାଂସ, ଆଉ ତୋ ପାଇଁ ଛେଳି ମାଂସ ଆସିବନି କୋଉଦିନ ବି, ବୁଝିଲୁ? ବୁଝିଲୁ କି ନାହିଁ? ହୁଁ, ଏମିତି ପିଉଛୁ ଯଦି ଯାଉଥିଲା ମିଛୁଟା ଆଣିଦେଇକି ଲଗେଇଛି, ଏମିତି ଯାଉଥିବ ନା?
ହଁ, ଫୁଲ ଅଛି ନା।
ଫୁଲେ ତୋ ମୁହଁରେ କ'ଣ ଲାଗିଛି ଲୋ, କଲର୍ ନା କ'ଣ?
ନା।
ପିସ୍ ଖାଇବୁ କହ, କେତେ ପିସ୍ ଖାଇବୁ କହୁନୁ, ମୁଁ ନେଇକି ଆସିମି।
1, 2, 3।
ହଁ।
ଥ୍ରୀଟା ତ?
ହଁ।
ଆଉ 18 ଥର ମୋତେ ଉଠା ପକା କରିବୁନି ତ? ଆଉ 18 ଥର ମୋତେ ଉଠେଇବୁନି ତ?
ନା।
ହଉ, ତୁ ବସ୍ତା ଏଠି, ମୁଁ ଆଣିକି ଦଉଛି, ତୁ ଖାଇବୁ ହେଲା।
ମତେ ପୁଣି କହିଛନ୍ତି ଆଡୁ
କେତେ ତରଭୁଜ ମା?
ପଇସା ପତ୍ର ଉଠେଇକି ବୁଡେଇକି।
ଲାଗୁଛି ତରଭୁଜ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। କୋଉଟା ବେଶୀ ଭଲ ଲାଗୁଛି, ଥଣ୍ଡା ତରଭୁଜ ନା ଥଣ୍ଡା ନା ଚକୋଲେଟ୍, କୋଉଟା ବେଶୀ ଭଲ ଲାଗୁଛି?
ଏଇଟା, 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 ଏଇଟା। ତରଭୁଜ।
ଚକୋଲେଟ୍ ଠାରୁ ବି ତରଭୁଜ ବେଶୀ ଭଲ ଲାଗୁଛି ତ? Wow, good, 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 very good.
ପାଠ କଣ?
ପାଠ କ'ଣ? ତରଭୁଜକୁ ଇଂଲିଶରେ କ'ଣ କହନ୍ତି?
ଜାଣିନି।
Water
Waterman.
Water Water man.
Waterman.
Watermelon.
କ'ଣ? ୱାଟର ମ୍ୟାନ୍ ଫୁଲୁଛି ଜାଣି ଶୁଣିକି। Water water watermelon.
ମୋର ଇଚ୍ଛା ହଉଛି ମସ୍କ ମିଲନଟା ଆଣିଥାଏ।
Watermelon କହୁନୁ।
ଭଦ୍ରକର ଗୋଟିଏ ଜାଗାରେ ମୁଁ ଦେଖିଥିଲି ମସ୍କ ମିଲନ। ପୁଣି ମାନେ ଏଡିକି ଏଡିକି ମତେ ଦେଖା ହେଲା। ମୁଁ ତା କହିଲେ କାଲି ସକାଳୁ ବସରେ ପଳେଇବି, ଯାଇ କ୍ଲାସ କରିବି ନା ତ ଆଜି।
ତୁ ସେଇ ଫୋନ କରିଥା ଲୋ, ଆସ ନା, ତୁ ଖାଲି ସେଇ ଫୋନ କରିଥା, ବୁଝିଲୁ ନା? ତମେ କାହିଁ ଫୋନ କରି ବୁଝୁଛ କି ଆମ କଥା? ଆମର ନ ଖାଇନୁ, ଆମର ଯାହା କନୁ।
ମୁଁ ଫୋନ ମତେ ଫାଇଭ ଷ୍ଟାର।
ଆଁ, ତୁ ଆସିଥିଲେ ଧନ, ସେ ଖାଇଦଉ, ଆଉ ଗୋଟେ ଚକୋଲେଟ ଦେମି ତତେ। ତୁ ଆସିଥିଲେ ତୋ ପାଇଁ ଚିଙ୍ଗୁଡି ଆସିନଥାନ୍ତା ନା ଲୋ?
ଖୋଲ, ହେଟା ଖାଇବା ତୋର ମୋର।
ହଁ, ତମର କଣ କାମ ସରିବ ନା? ତମର ତ କାମ ସରିବନି।
ଆଉ ମୋର ହାପି ମାମା ଏଇନା ଆସିବ।
ନି ଶୁଣୁ, ବାପି ଷ୍ଟାର୍ଟ କଲା ଖାଇବା କଥା, ଦେଖିଲା ବେଳକୁ ସିଏ ଆଇଲାନି।
ପଳେଇଥାନ୍ତା। ତାପରେ କାଲିକି ହେଲେ ଯିବା କଥା କହିଲା, ପଳେଇଥାନ୍ତା, ଅଳି ଚଳି ପାଇଲାନି, ନହେଲେ ପଳେଇଥାନ୍ତା। ତାପରେ କହିଲି।
ହୁଁ।
ହଁ, ଉଠେଇନି, ଏଇ ୱେଟିଂ ଦେଖଉଥିଲା ଟିକେ ଆଗେ।
ନା, ଚିଣ୍ଟୁ ବା କହିଲା ଭାଇଙ୍କ ହାତରେ ମୁଁ କେବେ ଖାଇନଥିଲି, ବଢିଆ ହେଇଛି ଏହା କହୁଥିଲା। ସିଏ ତ ଛାଡ଼ିଦେବେ ନା, କାମୁଡି ପକେଇବେନି ନା।
କଣ ପଳେଇଲେଣି ବୋଧେ ଭାଇ ଖାଇକି।
ହଁ। ତାର ରାଗିଗଲାଣି। ତ ଯିବା, ଲୁଗାପଟା ସବୁ ତୋଳିକି ନେଇ ଆସିବା। କାମ ତ ବହୁତ ପଡ଼ିଛି, କାହିଁକିନା ସମସ୍ତେ ତ ପଳେଇଛନ୍ତି, କିନ୍ତୁ ବାସନ ଫାସନ ଆହୁରି ପଡ଼ିଛି ମଜା ହେଇନି। ମୋତେ ପୁରା ଥକା ଲାଗିଲା ସକାଳୁ କଣ୍ଟିନ୍ୟୁ ଯେତେବେଳେ ଚାଲିଥିଲା।
ନା, ସବୁ ତୁଳୁନୁ।
ତୋଳୁନୁ, ତୁ ଜମା ଲାଗନା, ତୁ ଜମା ଲାଗନା ଧନ, ଆଇସ୍କ୍ରିମ ହାତ ହେଇଛୁ ମାମା, ଜମା ଲାଗନା ହେଇ। ହଁ। ଆଉ ଗୋଟେ ଛୁଆ କହୁଛି, ହେଇ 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 ଧନ, ଲାଗନା ଲାଗନା ଲାଗନା, ପାର୍କ ଯିବ ଆଉ ପେସେନ୍ସ ଅଛି। ମୋତେ ଲାଗୁନି ଆଉ କିଛି ମାନେ ଭିଡ଼ିଓ ଏଡ୍ କରିବି କି କ'ଣ। ଏଇଟା ସୁସୁ କରିବ ବୋଲି କହିକି ମୋତେ ପକେଇଛି। ତ ଏଇଠି ଭାବୁଛି ଭିଡ଼ିଓ ଏଣ୍ଡ କରିଦେବି। ଧନ, କହିଦେଲି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
Like, share.
ଏଇଠିକି ଆସୁନୁ।
Like, share.
ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ତ ମୁଁ ଆଜି ପାଇଁ ରହୁଛି, ଟାଟା।